ବରୁଣ୍ଡୁଆରେ ଅର୍ପଣ ରଥକୁ ଭବ୍ୟ ସ୍ୱାଗତ। ରାଜ୍ୟ ସରକାର ପ୍ରତିଟି ଧର୍ମ ଅନୁଷ୍ଠାନର ଉନ୍ନତିକରଣ ପାଇଁ ଆରମ୍ଭ କରିଛନ୍ତି ରୂପାନ୍ତରୀକରଣ କାର୍ଯ୍ୟକ୍ରମ। 4.5 କୋଟି ଓଡ଼ିଆ ଜନମାନସର ଆରାଧ୍ୟ ଦେବତା ତଥା ବିଶ୍ୱ ନିୟନ୍ତା ବଡ଼ ଠାକୁର ପ୍ରଭୁ ଶ୍ରୀଜଗନ୍ନାଥଙ୍କର ପରିକ୍ରମା ପ୍ରକଳ୍ପ ଆସନ୍ତା 17 ତାରିଖରେ ଶୁଭ ଉଦ୍ଘାଟନ ହେବାକୁ ଥିବାବେଳେ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରଭୁ ଶ୍ରୀଜଗନ୍ନାଥଙ୍କର ମହିମାକୁ ଘରେ ଘରେ ପହଞ୍ଚାଇବା ପାଇଁ ଆରମ୍ଭ କରିଛନ୍ତି ଅର୍ପଣ ରଥ ପରିକ୍ରମା। ପ୍ରତି ଘରୁ ସଂଗ୍ରହ କରାଯାଉଛି ଅକ୍ଷତ ଅରୁଆ ଚାଉଳ ଓ ଗୋଟା ଗୁଆ, ପହଞ୍ଚାଯାଉଛି ପ୍ରଭୁ ଶ୍ରୀଜଗନ୍ନାଥଙ୍କର ବାର୍ତ୍ତା। ଏହି ଅବସରରେ ଆଜି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ବରୁଣ୍ଡୁଆ ଗ୍ରାମ ପଞ୍ଚାୟତର ଶ୍ରୀଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ହଜାର ହଜାର ଶ୍ରଦ୍ଧାଳୁ ଉପସ୍ଥିତ ରହି ଅର୍ପଣ ରଥକୁ ଭବ୍ୟ ସ୍ୱାଗତ କରିଥିଲେ। ବାସୁଦେବପୁର ପ୍ରିୟ ବିଧାୟକ ବିଷ୍ଣୁବ୍ରତ ରାଉତରାୟ, ପଞ୍ଚାୟତ ସମିତି ଅଧ୍ୟକ୍ଷ ନଗେନ୍ଦ୍ର କୁମାର ବିଶ୍ୱାଳ, ବିଡିଓ ସଞ୍ଜୀବ କୁମାର ସାହୁ, ବାସୁଦେବପୁର ସଦର ଏସ୍ଡିପିଓ ସୌରଭ କୁମାର ଉତା, ଥାନା ଅଧିକାରିଣୀ ଲୋପାମୁଦ୍ରା ନାୟକ, ପୂର୍ବତନ ସମିତି ସଭ୍ୟ ସୂର୍ଯ୍ୟକାନ୍ତ ସେଠୀ ପ୍ରମୁଖଙ୍କ ଉପସ୍ଥିତିରେ ଅର୍ପଣ ରଥକୁ ସ୍ଥାନୀୟ ଜଗନ୍ନାଥ ମନ୍ଦିରର ପୂଜକଙ୍କ ଦ୍ୱାରା ପୂଜାର୍ଚ୍ଚନା କରାଯିବା ପରେ ବିଧାୟକ ବିଷ୍ଣୁବ୍ରତ ରାଉତରାୟ ପତାକା ଦେଖାଇ ଏହି ଅର୍ପଣ ରଥ ଗଡ଼ିବାର ଶୁଭ ସଂକେତ ଦେଇଥିଲେ। ଆଜି ଏହି ଅର୍ପଣ ରଥକୁ ସ୍ୱାଗତ କରିବା ପାଇଁ ହଜାର ହଜାର ମହିଳା ଭକ୍ତ ହାତରେ ଅକ୍ଷତ ଅରୁଆ ଚାଉଳ ଓ ଗୋଟା ଗୁଆ ଅର୍ପଣ କରିଥିଲେ। ଏହି ରଥ ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ବାସୁଦେବପୁର ବ୍ଲକର ବିଭିନ୍ନ ପଞ୍ଚାୟତ ପରିକ୍ରମଣ କରି ସଂଗୃହୀତ ଅରୁଆ ଚାଉଳ ଓ ଗୋଟା ଗୁଆକୁ ଆସନ୍ତା 17 ତାରିଖ ପରିକ୍ରମା ପ୍ରକଳ୍ପର ଶୁଭ ଉଦ୍ଘାଟନ ଦିବସରେ ଏହାକୁ ପୁରୀ ଶ୍ରୀକ୍ଷେତ୍ରରେ ପହଞ୍ଚାଯିବାର ବ୍ୟବସ୍ଥା କରାଯାଇଛି।
କ'ଣ ପ୍ରତିକ୍ରିୟା ରଖିବେ ଆପଣ?
ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଉଦ୍ଦେଶ୍ୟରେ ଆମେ ପ୍ରତ୍ୟେକ ଘରକୁ ଯାଉଛୁ। ପ୍ରତ୍ୟେକ ପଞ୍ଚାୟତର ପ୍ରତ୍ୟେକ ଘର ବୁଲି ଆମେ ଏଇ ଜଗନ୍ନାଥଙ୍କର ଯେଉଁ ରଥଟିଏ ହେଇଛି, ସେ ରଥକୁ ନେଇକି କୀର୍ତ୍ତନ ମଣ୍ଡଳୀ ସହ ସହସ୍ର ଭକ୍ତଙ୍କ ସହ ଆମେ ପ୍ରତ୍ୟେକ ଘରକୁ ଯାଇକି ଚାଉଳ ଏବଂ ଗୁଆର ଭିକ୍ଷା କରୁଛୁ ଏବଂ ସ୍ୱତଃପ୍ରତ ଭାବରେ ପ୍ରାୟ ସମସ୍ତେ ଏହାକୁ ସ୍ୱାଗତ କରୁଛନ୍ତି, ଏ ରଥକୁ ସ୍ୱାଗତ କରୁଛନ୍ତି ଏବଂ ହସ୍ତରେ ଗୋଟିଏ ଚାଉଳ ଏବଂ ଗୁଆ ମଧ୍ୟ ଦେଉଛନ୍ତି। ଇଏ ନିଶ୍ଚିତ ଭାବରେ ଅଦ୍ଭୁତ। ପ୍ରଭୁ ଜଗନ୍ନାଥ ହେଉଛନ୍ତି ଆମର ଇଷ୍ଟ ଦେବତା, 4.5 କୋଟି ଓଡ଼ିଆଙ୍କର ମଉଡ଼ମଣି। ତାଙ୍କରି ଉଦ୍ଦେଶ୍ୟରେ ଏ ମହତ୍ କାର୍ଯ୍ୟ ଆମେ ହାତକୁ ନେଇଛୁ ଏବଂ ଏଇ ଯେଉଁ ଚାଉଳ ଏବଂ ଗୁଆ ସଂଗ୍ରହ କରାଯିବ, ତାକୁ ମଧ୍ୟ ଶ୍ରୀକ୍ଷେତ୍ର ଧାମକୁ ନିଆଯିବ ଏବଂ ପ୍ରଭୁଙ୍କର କାର୍ଯ୍ୟରେ ଲାଗିବ। ଏହାଠାରୁ ମହତ୍ କାର୍ଯ୍ୟ ଆଉ କିଛି ନହିପାରେ। ମୁଁ ଆପଣଙ୍କ ଜରିଆରେ ଅନୁରୋଧ କରିବି, ଆହ୍ୱାନ କରିବି ଯେ ସମସ୍ତେ ଆସିକି ଏ ମହତ୍ କାର୍ଯ୍ୟରେ ସାମିଲ ହୁଅନ୍ତୁ ଏବଂ ପ୍ରଭୁ ଜଗନ୍ନାଥଙ୍କର ଉଦ୍ଦେଶ୍ୟରେ ତାଙ୍କର ଦାନ କରନ୍ତୁ।
ଜୟ ଜଗନ୍ନାଥ।
ଶାନ୍ତିଲତା ସାହୁ, ଆମ ଘର ବରଣ୍ଡୁଆ। ଆମ ଘର ଗାଁରେ ଏଇ ଜଗନ୍ନାଥ ମନ୍ଦିରଟି ଆମର ବହୁତ ବର୍ଷ ହେଲା ହେଇ ଆସିଛି। ଆଜି ହେଉଛି ପରିକ୍ରମା ରଥର ଉଦ୍ଘାଟନ କରାଗଲା। ଇଏ ହେଉଛି ଗାଁ ଗାଁ ଧରି ବୁଲିବ। ଏଠି ଏଇ ଯେଥିରେ ହେଉଛି ଗୁଆ ଅରୁଆ ଚାଉଳ ଆମେ ଦେଇ ଆମର ଯେଉଁ 17 ତାରିଖରେ ଥିବା ପୁରୀ ଶ୍ରୀମନ୍ଦିରରେ ଆମର ଯେଉଁ ପରିକ୍ରମା ରଥର ଯାଇ ସବୁ ଆସିଥିବା ସବୁ ହେବ, ପ୍ରତିଷ୍ଠା କରାଯିବ, ସେଇଟା ଯେମିତି କେମିତି ସାଫଲ୍ୟମଣ୍ଡିତ ହେବ, ସେଥିପାଇଁ ଆମେ ସମସ୍ତେ ଖୁସି ଅଛୁ। ଏଇ ଉତ୍ସବକୁ ଏବେ ପାଳନ କରିବା ପାଇଁ ଆମେ ବହୁତ ଖୁସିରେ ପାଳନ କରୁଛୁ।
ନାହିଁ ନଥିବା ଉଦ୍ବେଗ ଏବଂ ଭାବବେଗ ପ୍ରଭୁ ଶ୍ରୀ ଜଗନ୍ନାଥ ପାଇଁ କ'ଣ କହିବେ?
ଜୟ ଜଗନ୍ନାଥ। ଆମର ଯେଉଁ ଶ୍ରୀ ଶ୍ରୀ ଜଗନ୍ନାଥଙ୍କର ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ ଉତ୍ସବରେ ଏ ଯେଉଁ ହାତକୁ ନେଇଛନ୍ତି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ, ଯିଏକି ଜଣେ ମହାନ ସେବକ ଜଗନ୍ନାଥଙ୍କର, ଆଜି ଯେଉଁ ରଥ ପରିକ୍ରମା କରୁଛି, ଏଥିରେ ସମସ୍ତେ ବୃଦ୍ଧ, ମହିଳା, ଯୁବକମାନେ ସମସ୍ତେ ସାମିଲ ହେଇଛନ୍ତି। ଆମର ଗ୍ରାମାଞ୍ଚଳଠୁ ସହର ପର୍ଯ୍ୟନ୍ତ ସମସ୍ତେ ବର୍ତ୍ତମାନ ଜଗନ୍ନାଥମୟ ହେଇଛି। ଗୋଟେ ଭାବାବେଗ ସୃଷ୍ଟି ହେଇଛି ସମସ୍ତଙ୍କ ମନରେ। ଯେଉଁ ଗୁଆ ଏବଂ ଅରୁଆ ଚାଉଳ ଅର୍ପଣ କରୁଛନ୍ତି ଭକ୍ତିର ସହିତ, କିଏ କିଏ ମା ଆଖିରୁ ଲୁହ ଗଡ଼େଇ ପକାଉଛନ୍ତି। ଆମର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଜଗନ୍ନାଥ, ତାଙ୍କ ଉଦ୍ଦେଶ୍ୟରେ ଯେତେବେଳେ ଅର୍ପଣ କରୁଛନ୍ତି, ସେମାନଙ୍କ ଭିତରେ ଏକ ଭାବାବେଗ ଆସୁଛି, ଏତେ ଭକ୍ତିର ମାହୋଲ ଆସୁଛି। ଏହା ନିଶ୍ଚିତ ଭାବରେ ତାଙ୍କ ମନରେ ଆଶୀର୍ବାଦ ଛୁଟି ଆସିବ ଭଗବାନଙ୍କ ଠାରୁ। ମୁଁ ସର୍ବଶେଷରେ କୃତଜ୍ଞତା ଜଣାଇବି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଏ ପ୍ରକାର କାର୍ଯ୍ୟକ୍ରମ ସମସ୍ତଙ୍କ ପାଇଁ ହାତକୁ ନେଇଛନ୍ତି। ଜୟ ଜଗନ୍ନାଥ।
ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। ସେ ହେଉଛନ୍ତି ସ୍ରଷ୍ଟା, ସେ ହେଉଛନ୍ତି ଜଗତକର୍ତ୍ତା। ଆଜିର ଏଇ ଯେଉଁ ଲୋକାର୍ପଣ ହବ ଆମର ଜାନୁଆରୀ 17, ସ୍ୱୟଂ ଶ୍ରୀ ପୁରୀରେ ସ୍ୱୟଂ ଶ୍ରୀ ଜଗନ୍ନାଥଙ୍କର ପରିକ୍ରମା ପ୍ରକଳ୍ପ ଉଦ୍ଘାଟିତ ହେଉଛି। ତେଣୁ ମୁଁ ଅନୁରୋଧ କରୁଛି ସମସ୍ତ ଓଡ଼ିଶାବାସୀଙ୍କୁ, ଆମର ଏ ଉତ୍କଳକୁ ସମସ୍ତେ ଯୋଗଦାନ କରି ଏଇ ଯେଉଁ ଜଗନ୍ନାଥ ଅର୍ପଣ ରଥକୁ ଅରୁଆ ଆଉ ଗୁଆ ଚାଉଳ କରନ୍ତୁ, ସମସ୍ତଙ୍କୁ ମୋର ଅନୁରୋଧ। ଧନ୍ୟବାଦ।
କ'ଣ କହିବେ, ଆଜି ଯେଉଁ ବୁଲୁଛି ଅର୍ପଣ ରଥ, କ'ଣ କହିବେ?
ଜୟ ଜଗନ୍ନାଥ। ଆଜି ସାରା ଓଡ଼ିଶାରେ ଗୋଟେ ଜଗନ୍ନାଥ ଭାବାବେଗକୁ ନେଇ ପ୍ରତି ପୁରପଲ୍ଲୀରେ ଜଗନ୍ନାଥଙ୍କୁ ନେଇ ଏକ ଭାବାବେଗ ସୃଷ୍ଟି ହେଇଛି। ଏହି ପରିପ୍ରେକ୍ଷୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଜଗନ୍ନାଥ ଯେହେତୁ ଓଡ଼ିଆମାନଙ୍କର ଆରାଧ୍ୟ ଦେବତା, ତାଙ୍କୁ ବିଶ୍ୱସ୍ତରୀୟ କରିବା ପାଇଁ ଯେଉଁ ପ୍ରଚେଷ୍ଟା କରିଛନ୍ତି, ମୁଁ ତାଙ୍କୁ ସାଧୁବାଦ ଦେଉଛି। ଏବଂ ଏଇ ଯେଉଁ ଆମ ବରୁଣ୍ଡୁଆ ପଞ୍ଚାୟତରୁ ଜଗନ୍ନାଥ ମନ୍ଦିର ପାଖରେ ଆମର ଆଜି ଜଗନ୍ନାଥଙ୍କର ଯେଉଁ ଅର୍ପଣ ରଥ ଶୁଭାରମ୍ଭ ହେଇଛି ଏବଂ ଏଇ ଅର୍ପଣ ରଥ ଶୁଭାରମ୍ଭରେ ଜଗନ୍ନାଥଙ୍କର ବହୁତ ଭକ୍ତ ସମସ୍ତେ ସାମିଲ ହେଇଛନ୍ତି ଏବଂ ଆମେ ଜଗନ୍ନାଥଙ୍କୁ ସାରା ବିଶ୍ୱ ଦରବାରରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି ତାଙ୍କର ଅଛି ଏବଂ ଆଉ ଟିକେ ପାଦେ ଆଗେଇବା ପାଇଁ ଏ ଯେଉଁ ପ୍ରୟାସ ଆମେ ଜାରି ରଖିଛୁ ଏବଂ ପ୍ରତ୍ୟେକ ପରିବାରକୁ ଆମେ ଯିବୁ, ମୁଠି ଚାଉଳ ଆଉ ଗୁଆ କଲେକ୍ସନ୍ କରିବୁ ଏବଂ ଲୋକମାନେ ଅକୁଣ୍ଠ ଚିତ୍ତରେ ଆମକୁ ସହଯୋଗ କରୁଛନ୍ତି। ଏବଂ ଆପଣମାନେ ଦେଖିପାରୁଥିବେ, ସାରା ଓଡ଼ିଶାରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଏଟା 16 ତାରିଖ ପର୍ଯ୍ୟନ୍ତ ଚାଲିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ 17 ତାରିଖ ସାରା ବିଶ୍ୱ ଉଦ୍ଦେଶ୍ୟରେ ଏବଂ ସାରା ଓଡ଼ିଆମାନଙ୍କର ଯେଉଁ ସ୍ୱାଭିମାନ ଜଗନ୍ନାଥଙ୍କୁ ନେଇକି ଲୋକାର୍ପଣ ଉତ୍ସବ ଆରମ୍ଭ କରିବେ। ସେଥିପାଇଁ ମୁଁ ଏଇ ଜଗନ୍ନାଥ ଭକ୍ତ ଭାବରେ ମୁଁ ନିଜକୁ ଗର୍ବିତ ଅନୁଭବ କରୁଛି। ଜୟ ଜଗନ୍ନାଥ।
ବାସୁଦେବପୁର ଲକ୍ଷ୍ମୀକାନ୍ତ ମହାନ୍ତିଙ୍କ ରିପୋର୍ଟ, ବିଶ୍ୱବିଜୟ ଡିଜିଟାଲ।